ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନକୁ ବି କିଛି ସ୍ପେଶାଲ କରିବା। ସ୍ପେଶାଲ କରିବା ମାନେ ମାଙ୍କର ଆଜି ଡିସଚାର୍ଜ ହେବ, ମାଙ୍କୁ ଯାଇକି ନେଇ ଆସିବା ଘର ଫାଇନାଲି ଫ୍ରେଣ୍ଡସ୍। ଆଉ ସେଇଥିପାଇଁ ମୁଁ ରୋଷେଇ ଫୋଷେଇ ପାଇଁ ଟିକେ ପରିବା କାଟି ଦେଉଛି। ଶାଗ କରାହେବ, ଶାଗ କାଟି ଦେଉଛି। ଆଇ ତାର ସେଠି ଆମ ଯେଉଁ ଇଏ କଂସାର ବାସନକୁ ଟିକେ କିସ ଦେଇକି ମାଜୁଛୁ, ସେଇଟା ତେଲ ଆଉ ଇଏ ସେଇ ଛଞ୍ଚ ମାଟି ସେଇ ଦେଇକି ସଫା କରୁଛି। ଆଉ ଟୁନ୍ ସେଠି ତାର କଢ଼ା ଖାଉଛି। କଢ଼ା ଖାଉଛୁ ନା ଏବେ? ହଁ, ସେ କ୍ଷୀର ଛାଲିଟା ତାହେଲେ ଇଏ କରିକି ଖଙ୍କଡ଼ିକି ରଖିଦେଉଛି। ଓକେ, କାଟିଦେବା, ଦେନ୍ ଯିବା ଜଲ୍ଦି। ବିଲିଂ ଫିଲିଂ କରତେ ହେବ। 10ଟା 11ଟା ବେଳକୁ ଡିସଚାର୍ଜ କରିଦେବେ କହିଲେ। ଓକେ ଫ୍ରେଣ୍ଡସ୍, ରୋଷେଇ ଫୋଷେଇ ସାରିକି ଗାଧେଇ ଗୁଧା ଖାଇ ଖୁଆକି ରେଡ଼ି, ଯିବା। ସାନ ଗୋଟେ ବ୍ୟାଗ୍ ଆଣିଦେ, ଦେନ୍ ଯିବା। ହେଲା, ଜଲ୍ଦି ଗଲେ ଯାଇ ତାଙ୍କ ପଇସା ପତ୍ର ପୁରା କ୍ଲିୟର କରିଦେ। ହଁ, ଯାଉଛି ହସ୍ପିଟାଲ। ପଇସା ପତ୍ର ସବୁ କ୍ଲିୟର କରିଦେଇକି ମାଆଙ୍କୁ ନେଇ ଆସିବା। ଓକେ, ଡାଇରେକ୍ଟ ଦେଖା ହବ ହସ୍ପିଟାଲରେ। ତ ଫ୍ରେଣ୍ଡସ୍, ହିସାବ କିତାବ ସବୁ ଏଇଠି ହିଁ ଆସିବେ କହିଲେ। ତାଙ୍କର ଜଣେ ପିଲା ସବୁ ହିସାବ କରିଦେଇକି ଲିଷ୍ଟ ଦେଇଯିବେ କେତେ ପଇସା କିସ। ସେଇଥିପାଇଁ ୱେଟ୍ କରାହେଇଛି, ସେ କେତେବେଳେ ଆସିବେ। ଆଉ ଘର ଯିବା ପାଇଁ ବାପୁ ମାଙ୍କୁ ହିଁ ଫୋନ୍ କରିଥିଲି, ତାଙ୍କର ଫାଙ୍କା ଅଛି କହିଲେ, ତାଙ୍କୁ ହିଁ ଗାଡ଼ି ନେଇ ଆସିତେ କହିଛି। ସେମାନେ ଆସିବେ। ମୁଁ କହିଲି ଆରାମସେ ଆସ, ଆଉ ଡିସଚାର୍ଜ କଲେ ଯିବା। ଆଉ ଯାହା ହଉ, ମାଇଁ କାଲି ଏଟା ରୁମ୍ ହିଟରଟା ଆଣି ଦେଇଛନ୍ ବୋଲି ଟିକେ ଆଜି ଉଷୁମ ଉଷୁମ ଲାଗୁଛି, ଗରମ ଲାଗୁଛି। ନହେଲେ ଏତେ ଥଣ୍ଡା ରୁମ୍ ଗୁଡ଼ା, କେବିନଟା ଏଇଟା ବହୁତ ଥଣ୍ଡା ଲାଗୁଥିଲା। ଭଲ ଲାଗୁଛି ନା ଗୋମା? ଭଲ ଲାଗୁଛି ନା? ଟିକେ କଥା କହୁଛି। ଏଇ ଷ୍ଟାର୍ଟ ହେଇଗଲା ଆପେ ଆପେ। ଓକେ ଫ୍ରେଣ୍ଡସ୍, ସେ ଭାଇ ଆସିଲେ, ଆସିକି ତାଙ୍କର ଯେତିକି ବିଲ୍ ଦେଖେଇଲେ, କାଗଜପତ୍ର ସବୁ ଦେଲେ, ପଇସା ପେମେଣ୍ଟ ଫେମେଣ୍ଟ କରିଦିଆ ହେଲା। ମେଡ଼ିସିନ ଫେଡ଼ିସିନ ଯାହା ଯାହା ଦେବାର ଥିଲା ସବୁ ଦେଲେ। ଆଉ କେତେ ଦିନ ପରେ ଆସିବା, ଆସିକି ଚେକଅପ୍ କରିଯିବା, ଡ୍ରେସିଂ କରିଯିବା, ତା ବି ବୁଝି ନେଲେ। ତାପରେ ସବୁ ରେଡ଼ି ଚାଲିଛି ପୁରା, ତାର ବେଡ଼ିଂ ଫେଡ଼ିଂ ଗୋଟା ଚାଲିଛି। ବାପା ମାମୁ ଆସୁଛନ୍, ସେ ପହଞ୍ଚା ପହଞ୍ଚି ହେଇଗଲେ, ଆସିଲେ ଯିବା ଘର। ମା ବସିଛି ତ ଠିକରେ?
ଆମେ ଧୀରେ ଧୀରେ ତୁମେ ବି ଆସ।
ଠିକ ଅଛୁ ତ? ହଁ, ଗୋ ଚାଲ। ହେଁ, କି ହେଲା? ହଁ, ପାର୍ଥ ଭାଇ। ଓକେ, ତ ଫ୍ରେଣ୍ଡସ୍, ମା ମାନଙ୍କୁ ପଠେଇ ଦିଆହେଲା, ଆମେ ଯିବା। ରୁମ୍ ହିଟରଟା ସେଠି ମାଇମାନଙ୍କ ସେଠି ଦେଇକି ପଳେଇବା, ମାନେ ଦେଇକି ଘର ଯିବା, ଦେନ୍ ସେଠି ମାଙ୍କୁ ଓହ୍ଲେଇବା। ଶୋଇଗଲେ କି ପୁରା ମା? ଥଣ୍ଡା ଲାଗୁଛି। ଓକେ ଫ୍ରେଣ୍ଡସ୍, ଆସି ପହଞ୍ଚିଲେ ଘର। ମାକୁ ଖଟରେ ଓହ୍ଲେଇ ଓହ୍ଲେଇକି ଶୋଇ ଦିଆହେଇଛି। ବାପୁନ ମାମୁଁ ପଳେଇଲେ, ତାଙ୍କର ବି ପୁରା ପଇସା ପତ୍ର ଦେଇ ଦିଆହେଲା କମ୍ପ୍ଲିଟ୍। ଓକେ, ଏବେ ଯାଇକି ଟିକେ ରିଲାକ୍ସ ଲାଗିଲା ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଆପଣମାନେ ବି ଟିକେ ରିଲାକ୍ସ ହେଇଯାଇଥିବେ, ମୁଁ ଜାଣିଛି। ବାସ୍ ଖାଲି ଭଲେ ଭଲେ ଭଲ ହେଇଯାଆନ୍ତୁ। ବେଡ୍ ରେଷ୍ଟ ତ ପୁରା ମାସେ ଦେଢ଼ ମାସ କହିଛନ୍ତି ବେଡ୍ ରେଷ୍ଟ। ମଝିରେ ମଝିରେ ଯାଇ ଡ୍ରେସିଂ କରାଇବାର ଅଛି। ସେଟା ଅବସ୍ଥା ଦେଖି ବ୍ୟବସ୍ଥା କରାହେବ, କେତେ ଥର ଡ୍ରେସିଂ ହେବ କିଛି ସେମାନେ କହିବେ କହିଛନ୍ତି। ଓକେ, ତ ଫ୍ରେଣ୍ଡସ୍, ମାକୁ ଖୁଏଇ ଖୁଆକି ମେଡ଼ିସିନ ଖୁଏଇ ଦିଆହେଲା। ଦେନ୍ ମେଡ଼ିସିନ ଖୁଏଇ ଖୁଆ ଦେଇକି ଆମେ ଆସିଛେ ପ୍ଲାଟୁନ୍ ଭୁର୍ସୁଙ୍ଗା ପତ୍ର ନେଇତେ। ଦେଖିପାରୁଥିବେ ଗନ କି ଗା ତୁଳୁଛ ସେଗା ଶାଗ ଗା। ଗନ, ଆଲିସା, ମୁଁ ଆସିଛେ ଆମେ ଭୁର୍ସୁଙ୍ଗା ପତ୍ର ନେଇତେ। ଦେଖୁଛି ଯେ ଭୁର୍ସୁଙ୍ଗା ପତ୍ର ସବୁ ପାଚି ଯାଇଛି, ତାମାନେ ଟିକେ ବୁଢ଼ା ବୁଢ଼ା ଦେଖାଯାଉଛି। ବୁଢ଼ା ହେଲେ ବି ୟାର ଔଷଧୀୟ ଗୁଣ ଅଛି, ଦେହ ପାଇଁ ଭଲ। ଆଉ ଆକ୍ଚୁଆଲି ତରକାରୀ ଫରକାରୀ ସରିଯାଇଛି ତ ସେଥିପାଇଁ ଟିକେ ଡାଲି ବସେଇଛି ଟୁନ୍। ମୁଁ କହିଲି ର, ମୁଁ ଭୁର୍ସୁଙ୍ଗା ପତ୍ର ନେଇ ଆସେ, ସରିଯାଇଛି ଭୁର୍ସୁଙ୍ଗା ପତ୍ର, ନେଇକି ଯିବା। ଦେନ୍ ଛୁଙ୍କଟା ମାରିଦେଇକି ଖାଇଦେବା ଭାତ। ଆଉ ଓକେ, ଦେଖା ଦେଖ କେତେ ହେଇଛି ବ୍ୟାଗରେ।
ଦେଖ କେତେ।
ହୁଁ, ହେଇଯିବ, ହେଇଯିବ ନା? ଯିବା। ଓକେ, ଛାଡ଼ ଛାଡ଼ ଛାଡ଼, ସେଇଠି ନେଇବି, ଛାଡ଼। ୟା, ଓକେ, ଚାଲ ଯିବା, ଚାଲ। ବାବା ରେ, କଣ କହିଲ?
ଛୁଆମାନେ ଅଛନ୍ତି, ଏଠି ଏଲିଫେଣ୍ଟ ଅଛନ୍ତି, ଏଠି ସ୍ନେକ୍ ଅଛନ୍ତି।
ସ୍ନେକ୍ ଅଛନ୍ତି?
ଦେଖୁନ ବେବି, ଆଉ ବାପା ଆଉ ତାଙ୍କ ମାମା।
କିଏ ଏଠି? ହଁ, କିଏ ଏଠି ଅଛନ୍ତି?
ଏଠି।
ଓହୋ, ସେଠି ଅଛନ୍ତି। ଚାଲ ଗୋ, ଚାଲ ପଳେଇବା ଚାଲ। ଫ୍ରେଣ୍ଡସ୍ ୟାର, ନାନୀ ଗୋଟେ ରୁମ୍ ହିଟର ଆଣିଲା ଅରପାଟର, ତା କିଛି ସମୟ ଚାଲିଲା, ତାପରେ ପୁଣି ବନ୍ଦ ହେଇଯାଇଛି।
ଚାଲୁନି ଆଉ। ସେଠି ବାହାରେ ଦିଆ ହେଇଥିଲା। ତୁମର କି ହଉଛି? ବାନାନା ଖାଇକି ଡୁଙ୍ଗୁର ଡୁଙ୍ଗୁର ହଉଛ ଯେ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମୁଁ କାହାରିକୁ ଦେଖେଇନି, ତୁମକୁ ଦେଖେଇବି। ଆସ ଆସ ଆସ।
ମୁଁ ଯାଇଛି ଯଦି ସବୁ ନେଇଯିବ।
ହଁ, ଦେଖ, ମାମୁଁ ନେଇଯିବ। ଚାଲ ସାନ ବାବୁ, ତୋତେ ଦେଇଦେବି। ଚାଲ, ମା ନ ଆସୁ ନ ଆସୁ। ଚାଲ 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 ଚାଲ। ଗରମ ଲାଗୁଛି ରେ, ଆସୁଛି ଗରମ ପବନ। ସିଏ ତ ଟୁଙ୍ଗଲି ରୋଷେଇ କରୁଛନ୍ତି, ସେ ଡିଷ୍ଟର୍ବ କରତେ ଲାଗିଯାଇଛି। ଗନ ଟୋଟାଲ ଚୁପ୍ ହେଲେନି ଫ୍ରେଣ୍ଡସ୍, ସେଇଥିପାଇଁ ଦିଦିକୁ ପଠେଇଦେଲି। ମୁଁ କହିଲି ଯା ତୁ ଗନକୁ ଚୁପ୍ କରାଯା, ମୁଁ ସେଙ୍କି ଦଉଛି ରୁଟି। ଟୁନ୍ ତାର ସେଠି ବେଲି ବେଲି ଦଉଛି, ମୁଁ ଏଠି ରୁଟି ସେଙ୍କୁଛି। ଦେ, ହେଲା ନା ନାଇଁ? ଦେ, ମୋର ହେଇଗଲା। ଦେ, ରୁହ। ହଉନି କେନ? ଦେ, ହେଇଯାଇଛି ସେଟା। ହଁ, ଖାଇଦବ। କିଟା ଖାଇଦବ? ଆଉ ଥରେ କୁହ ନା ଗୋ, ମୋର ଅନାଟା ମତେ ଦିଅ। ଦେ, ଏବେ ଗରମ ହେଇଗଲା ତବା। ଦେ, କାହ୍ନୁ ଫୋନ କରୁଛି। ଆରେ ଲୋକ ମିଳିଲେ କି ଜାଣ, କାଲି ବିଡ଼ା ଆଣବା। ଫ୍ରେଣ୍ଡସ୍, ରୁଟିକେ ସେଙ୍କି ଦେ, କାହ୍ନୁ ବି ଫୋନ କରୁଛି, ଟିକେ କଥା ହେଇଯାଏ। ଦେଖିବା ଗନମାନେ କି କରୁଛନ୍। ମେଡିସିନ ଖାଇଲୁ କି? ମେଡିସିନ ବି ଖାଇଦେଲୁ? ଓକେ, ମା ଖାଇକି ଏକା ମେଡିସିନ ବି ଖାଇଦେଲେ। ଗନ କିସ କରୁଛି ଦେଖିବା ବାହାରେ। କାଇଁ ଗନ କିସ କରୁଛି? ଏ ଆଲିସା ବାପା, ଏ ବାବା, ସେ ଆଲିସା ବାପାକୁ ଖୋଜୁଛି। ଫ୍ରେଣ୍ଡସ୍, ଗୋଟେ ପାଗଲି ଛୁଆକୁ ଦେଖାଉଛି ରୁହ। ଟାଇମ୍ ହେଲା 9:30, ଦେଖିପାରୁଥିବେ। ଗୋଟେ ପାଗଲି ଛୁଆ କି କରୁଛି, ରୁହ ଦେଖାଉଛି। କିସ କରୁଛ ଗନ ବାହାରେ? କିସ ହେଲା? କି ହେଲା ଗୋ? କାଦରେ ପଶିଗଲ ଧପ କରି। ତୁମେ କି କରୁଛ ବାହାରେ? ସେ ଏଇଲା ଖେଳବା ଟାଇମ୍ ତୁମର? ଏଇଲା ଖେଳବା ଟାଇମ୍ ତୁମର? ତୁମେ ଆସ ଆସ, ଭିତରେ ଆସ, କେତେ ଥଣ୍ଡା ଲାଗୁଛି ବାହାରେ। କେଠି ବୁଡଉଛି ମା ପାଗଲି। ବଲ ପାଣିରେ ଧୋଇ ଦେ ପାଗଲି। ବାହାରେ ଚିକେନ ବି କରୁଛ କି ରାତିରେ? ପାଟି କରନି ଏ କଣ, ପାଟି କରନି ଗୋ ଏତିକି ରାତିରେ। ଆଖିଟା ବନ୍ଦ କରିକି ପଡ଼ିଯିବ ଜାଣିଛ ନା। ଚାଲ, ପାଟି କରନି ନା। ପଡ଼ିଲା ପଡ଼ିଲା ପଡ଼ିଲା, ଏ ପଡ଼ିଯିବେ। ବାବାରେ, ପୁରା ପାଗଲିଟା। ରାତି 9:30 ବେଳେ ଶୀତ ଦିନରେ ବାହାରେ ତାନା ନାନା କରୁଛନ୍, ଖେଲ ଖେଲ କହୁଛି। ଓକେ ଫ୍ରେଣ୍ଡସ୍, ରୋଷେଇ ଫୋଷେଇ ସାରିକି ଖାଇଦେଲୁ। ଖାଇ ଖୁଆକି ବାସନ ବି ଧୋଇ ଦଉଛନ୍ତି ସେମାନେ। ଗନ ତାଙ୍କୁ ସାହାଯ୍ୟ କରିଦଉଛି ବାସନ ଧୋଇବାରେ। ଓକେ ଫ୍ରେଣ୍ଡସ୍, ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ। ଏବଂ ପୁଣି ଦେଖା ହବ ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.